ପ୍ୟାରେଡ୍ ନୁହଁ, ଏହି ପ୍ୟାରେଡ୍ ଜାତି ନିମିତ୍ତ ପ୍ୟାରେଡ୍, ଏହି ପ୍ୟାରେଡ୍ ଦେଶ ନିମିତ୍ତ ପ୍ୟାରେଡ୍, ଏହି ପ୍ୟାରେଡ୍ ଶାନ୍ତି ନିମିତ୍ତ ପ୍ୟାରେଡ୍, ଏହି ପ୍ୟାରେଡ୍ ମୈତ୍ରୀ ନିମିତ୍ତ ପ୍ୟାରେଡ୍। ସମସ୍ତ ପ୍ରତିଯୋଗୀ ଭାଇ ଭଉଣୀମାନଙ୍କୁ ଚମ୍ପୁଆ ସୂଚନା ଓ ଲୋକ ସମ୍ପର୍କ ବିଭାଗ ତରଫରୁ ସ୍ୱାଧୀନତା ଦିବସ ଉତ୍ସବକୁ ସମସ୍ତେ ଶୃଙ୍ଖଳାର ସହିତ, ସମ୍ମାନର ସହିତ, ଶ୍ରଦ୍ଧାର ସହିତ ଉପଭୋଗ କରୁଛନ୍ତି। ଆଜିର ମୁଖ୍ୟ ଅତିଥି ଏ ଦେଶ ପାଇଁ, ଏହି ଜାତି ପାଇଁ ଉପସ୍ଥିତ ହୋଇଥିବା ସମସ୍ତ ସଜ୍ଜନ ମଣ୍ଡଳୀକୁ ଗୋଟିଏ ପରେ ଗୋଟିଏ ପ୍ଲାଟୁନ ପରିଦର୍ଶନ କରୁଛନ୍ତି ଆଜିର ମୁଖ୍ୟ ଅତିଥି। ସେଇ ଢୋଲ ବାଦ୍ୟର ତାଳେ ତାଳେ ଫାଷ୍ଟ କମାଣ୍ଡରମାନେ ତାଙ୍କ ପ୍ଲାଟୁନକୁ ପ୍ରସ୍ତୁତ ହେବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି ଏବଂ କରିବା ପାଇଁ ଆମେ ଶପଥ ନେବା। ଏଇଠି ପରିସମାପ୍ତି ଘଟୁଛି। ଆଜିର ମୁଖ୍ୟ ଅତିଥି ମାନନୀୟ ଶ୍ରୀଯୁକ୍ତ ସୁକାନ୍ତ ମାଝୀ, ଉପଜିଲ୍ଲାପାଳ ତଥା ମାଜିଷ୍ଟ୍ରେଟ ଚମ୍ପୁଆଙ୍କର ପ୍ୟାରେଡ ପରିଦର୍ଶନ। ସେ ଆଗେଇ ଆସୁଛନ୍ତି ଅଭିବାଦନ ମଞ୍ଚ। ସମସ୍ତେ ଶୃଙ୍ଖଳିତ ଏବଂ ଏକ ମନ ଏକ ପ୍ରାଣରେ ଅପେକ୍ଷା କରିବା, ଏହି ଶୁଭବାର୍ତ୍ତା ଯେମିତି ସଞ୍ଚରି ଯାଉ ଭାରତର ପ୍ରତିଟି କୋଣ ଅନୁକୋଣକୁ। ଯେଉଁ ବାର୍ତ୍ତା ହେବ ଆମ ଜୀବନର ସ୍ପନ୍ଦନ, ଯେଉଁ ବାର୍ତ୍ତାକୁ ବହନ କରି ଆମେ ସ୍ୱପ୍ନ ଦେଖିବା। ପ୍ରଥମେ ଅଛନ୍ତି NCC JD Mahtab high school Champua, NCC JD Mahtab high school Champua. ତାଙ୍କର ଅଭିବାଦନ ପ୍ରଦାନ କରୁଛନ୍ତି। ଏଇମାନେ ଛିଡ଼ା ହେଲେ ଆଜାଦ ହିନ୍ଦ ଫୌଜ ଏକ ଗ୍ରାନାଇଟ୍ ପଥର ପ୍ରାଚୀର ଭଳି ଛିଡ଼ା ହେଇଥାଏ। ତାପରେ ଅଛନ୍ତି ଏନସିସି ଜେଡବ୍ଲ୍ୟୁ ମହତାବ ଉଚ୍ଚ ଇଂରାଜୀ ବିଦ୍ୟାଳୟ। ଏମାନେ ରାଣୀ ଲକ୍ଷ୍ମୀବାଇ, ରମା ଦେବୀ, ସରଳା ଦେବୀଙ୍କ ଅବତାର। ତାପରେ ଅଛନ୍ତି ଏନସିସି ଅଛନ୍ତି ଚନ୍ଦ୍ରଶେଖର କଲେଜ ଚମ୍ପୁଆ। କିଏ କହିବ ଏମାନଙ୍କର ଅନ୍ତର ତଳେ ମୁକ୍ତିର ମଶାଲ ଏବେ ବି ଜଳି ନାହିଁ ବୋଲି? ତାପରେ ଅଛନ୍ତି ୱିମେନ୍ସ କଲେଜ ଚମ୍ପୁଆ। ଏମାନେ କିରଣ ଦେବୀ, କଳ୍ପନା ଚାୱଲା, ସରଳା ଦେବୀ ଏବଂ ଆଉ କରୁଣାର ସିନ୍ଧୁ ଏମାନେ। ତାପରେ ସ୍କାଉଟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଚମ୍ପୁଆ। ରଣ ସମୟରେ ପାଠ ପଢିବାକୁ ବଳାୟନା ମତେ ବଳାୟନା, ଛାତିରେ ରକତ ପାଟିରେ ମୋର ବାଜିବାରୁ ଯୁଦ୍ଧ ବାଜନା। ତାପରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଚମ୍ପୁଆ। ତାପରେ ଅଛନ୍ତି ଗାଇଡ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଚମ୍ପୁଆ। ନିଜର ସିଂହରେ ଭୁଜ ମାଟି କରି ବଞ୍ଚିବା ପାଇଁ ତ ଅବକାରୀ ଆସିଥାନ୍ତି ଏମାନେ। ତାପରେ ଅଛନ୍ତି ଗାଇଡ ଦେଶ ସୁରକ୍ଷାର ପ୍ରଥମ ଚାହକ ଏମାନେ। ତାପରେ ଅଛନ୍ତି ଜେଆରସି ମହତାବ ହାଇସ୍କୁଲ ଚମ୍ପୁଆ। ଯୁଦ୍ଧାଭିମୁଖୀ ସୈନିକର ଡାକ ଏଇଠି ଶୁଭୁଛି। ତାପରେ ଅଛନ୍ତି ଜେଆରଏସ୍ ଏସ୍ଏସ୍ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଚମ୍ପୁଆ। ଶୁଣ ହେ ମଣିଷ ଭାଇ, ଝୁଡ଼ି ମରିବାକୁ ବୁଢ଼ୀ ମରିବାକୁ ମଣିଷ ଜନମି ନାହିଁ। ତାପରେ ଅଛନ୍ତି JRC model girls high school Champua. ମହିଳାମାନଙ୍କ ମର୍ଯ୍ୟାଦା ବୃଦ୍ଧି କରାଯିବା ଉଚିତ ଏବଂ ତାକୁ ସମ୍ମାନ ଦେବା ଉଚିତ। ତାପରେ ସିନିୟର ଗ୍ରୁପ ସିଭିଲିଆନ ପ୍ରଥମ ଅଛନ୍ତି ମହତାବ ହାଇସ୍କୁଲ ଚମ୍ପୁଆ। ଭାରତୀୟ ମହାସ୍ରୋତର ନିଆରା ଉତ୍ସ ଏମାନେ। ତାପରେ ଅଛନ୍ତି ନୋଡାଲ ଗାର୍ଲସ ହାଇସ୍କୁଲ ଚମ୍ପୁଆ। ସ୍ୱାଧୀନତାର ପଥ ଗୋଲାପ ଫୁଲର ଶଯ୍ୟା ନୁହେଁ, ଦେଖ ସ୍ୱାଧୀନତାର ସୂର୍ଯ୍ୟ ତୁମକୁ କେମିତି ଅପେକ୍ଷା କରୁଛି। ତାପରେ ଅଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଚମ୍ପୁଆ। ଆଜାଦ ହିନ୍ଦର ସଦସ୍ୟ ପରି ଏମାନେ ନିଷ୍ଠାବାନ, ଦେଶଭକ୍ତ ଏବଂ ବିପ୍ଳବୀ। ତାପରେ ଅଛନ୍ତି ବ୍ରାସ୍ ବ୍ୟାଣ୍ଡ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଚମ୍ପୁଆ। କାତରତା ସିନା କାପୁରୁଷ ପଣ, ବୀର ମାରେ ଅବା ମରେ କରି ରଣ। ତାପରେ ଅଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ମନକୁ ଶକ୍ତ କରି ମୁକ୍ତିର ମଶାଲ ଧରି ଧାଇଁଥିବା।
ଏକାଡେମୀ ଚମ୍ପୁଆ, ମୈତ୍ରୀ ସ୍ଥାପନ ଆଉ କରୁଣାର ସିନ୍ଧୁ ଏମାନେ। ତାପରେ ଅଛନ୍ତି କେରଳା ଇଂଲିଶ ମିଡିୟମ ସ୍କୁଲ ଚମ୍ପୁଆ, ଭାରତୀୟ ମୁକ୍ତି ସଂଗ୍ରାମର ନବଦିଗନ୍ତ ଏମାନେ। ତାପରେ ଅଛନ୍ତି ରାମନା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଚମ୍ପୁଆ। ଓଡ଼ିଆ ବୋଲି ତୁ ମନେ ଗର୍ବ କରି ଚାଲରେ ଟେକି ତୋ ମଥା, ନୀତି ମନେ ମନେ ଗୁଣି ହେଉଥା ତୋ ପୂର୍ବପୁରୁଷ କଥା। ତାପରେ ଅଛନ୍ତି ଗୋଧୂଳି ୟୁଜିୟୁପି ସ୍କୁଲ ଗୋଧୂଳି। କମରେଡ ଗଣ, ସୈନିକ ଗଣ, ତୁମେ ଆଗେଇ ଚାଲ। ତାପରେ ଅଛନ୍ତି ଚନ୍ଦ୍ରଶେଖର ଇଂଲିଶ ମିଡିୟମ ସ୍କୁଲ ଚମ୍ପୁଆ। ସହଯୋଗ ଆଉ ଶାନ୍ତିର ବାର୍ତ୍ତାକୁ ବହନ କରି ଚାଲିଥିବା ସୈନିକ ମାନେ। ତାପରେ ଅଛନ୍ତି ଓଡ଼ିଶା ବ୍ରିଗେଡ ହାଇସ୍କୁଲ, ଓଡ଼ିଶା brigade school Champua. Mahatma ଗାନ୍ଧୀଙ୍କର ଖିଲାଫତ ଆନ୍ଦୋଳନର ଆଉ ଏକ ରୂପରେଖ ଏମାନେ। ତାପରେ ଅଛନ୍ତି ଆଇଡିଆଲ ସ୍କୁଲ ଚମ୍ପୁଆ। ଦେଶ ମାତୃକାର ସେବା ଏମାନଙ୍କ ଠାରେ କିଛି କମ ନାହିଁ। ତାପରେ ଅଛନ୍ତି ପାଞ୍ଚପୋଖରିଆ ୟୁଜିୟୁପି ସ୍କୁଲ। ଆସନ୍ତୁ ଏକାଠି ହେବା, ଭାରତ ବର୍ଷକୁ ବିଶ୍ୱ ଦରବାରରେ ପହଞ୍ଚାଇବା। ତାପରେ ଅଛନ୍ତି ମାଦ୍ରାସା ଦାରୁଲ ସଲାମ ଚମ୍ପୁଆ। ଏବେ ବି ଏହା ପରେ ବି ଆମକୁ ସଂଗ୍ରାମ କରିବାକୁ ହେବ, ଯେଉଁଦିନ ଯାଏ ଏଠାରେ ହିଂସା ଥିବ। ତାପରେ ଅଛନ୍ତି ଉତ୍କଳ ଇଂଲିଶ ମିଡିୟମ ସ୍କୁଲ ଚମ୍ପୁଆ। କୋମଳ ହୃଦୟରେ ଦମ୍ଭର ଭାଷା ଏମାନଙ୍କ ଠାରେ। ତାପରେ ଅଛନ୍ତି ଆକାଶ ଜ୍ୟୋତି ଇଂଲିଶ ମିଡିୟମ ସ୍କୁଲ ଚମ୍ପୁଆ। ହେଲେ ସାନ ନାହିଁ ଲାଜ ଅପମାନ ଯଦି ମୁଁ ପାରିବି ବଢି, ଫୁଟିଲା ଫୁଲଟି ଫୁଟେ ଆଉ ଥରେ, ଫୁଟେ ସିନା ଫୁଲ କଢି। ତାପରେ ଅଛନ୍ତି ମାଦ୍ରାସା ଦାରୁଲ ହୁଦା ଚମ୍ପୁଆ। ସହଯୋଗ ଆଉ ଶାନ୍ତିର ବାର୍ତ୍ତା ବହନ କରି ଆଗେଇ ଚାଲିଛନ୍ତି ଏମାନେ। ତାପରେ ଅଛନ୍ତି ଅଲ୍ ହେରା ଇଂଲିଶ ମିଡିୟମ ସ୍କୁଲ ଚମ୍ପୁଆ। ସେ ହୁଏ ଦିନେ, ସେ ହୁଏ ବନେ ବିରାଟ ତରୁ, ଯେ ଥିଲା ଦିନେ ସାନ ଛୋଟ ଶିଶୁଟି ବଢି ରଖଇ ଦେଶ ଜାତିର ମାନ। ବହୁ ପ୍ରତୀକ୍ଷିତ 77ତମ ସ୍ୱାଧୀନତା ଦିବସ ଉତ୍ସବ ଅବସରରେ